ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ମନୁଷ୍ୟର ପାକତନ୍ତ୍ର ବିଷୟରେ ବା ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ। ତ ଏହା ପୂର୍ବରୁ ଆପଣଙ୍କୁ ବାସ୍ ଏତିକି କଥା କହୁଛି କି ଏହା ଗୋଟେ ପୋଷଣର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ବାକି ପୋଷଣର ଯାହା ବି ସବୁ କନସେପ୍ଟ ଥିଲା ତାକୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କ୍ଲିୟର କରିବାକୁ ଚେଷ୍ଟା କରିଛୁ। ତ ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ସେ ଭିଡ଼ିଓକୁ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଯାଇ ଦେଖି ନେଇ ପାରନ୍ତି। ତ ଚାଲନ୍ତୁ ଦେଖିବା ମଣିଷର ପାକତନ୍ତ୍ର କ'ଣ। ତ ମନୁଷ୍ୟର ପାକତନ୍ତ୍ର ଆଗେ ଆବଶ୍ୟକ କାହିଁକି ପ୍ରଥମେ ବୁଝନ୍ତୁ। ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ସବୁ ହେଉଛି ଜଟିଳ ଖାଦ୍ୟ। ଆମେ ଭାତ, ରୁଟି, ଡାଲି ବା ମାଂସ ଯାହା ବି ଖାଉଛେ ସେ ସବୁ ହେଉଛି କ'ଣ ନା ଜଟିଳ ଖାଦ୍ୟ। କିନ୍ତୁ ଆମ ଶରୀରର କୋଷକୁ କିପରି ଖାଦ୍ୟ ଦରକାର? ସରଳୀକୃତ ଖାଦ୍ୟ ଦରକାର। ତ ଜଟିଳ ଖାଦ୍ୟ ଯେଉଁ ପ୍ରୋସେସ୍ରେ ଆମ ଶରୀର ଭିତରେ ଯାଇ ସରଳୀକୃତ ହୋଇଥାଏ ଏବଂ ରକ୍ତ ମାଧ୍ୟମରେ ଯାଇ ଆମ ସବୁ କୋଷ ନିକଟରେ ପହଞ୍ଚି ପାରିଥାଏ, ତ ସେଇଆକୁ ଆମେ କ'ଣ କହୁଛେ ନା ପାଚନ ପ୍ରକ୍ରିୟା। ଏବଂ ସେଇ ପାଚନ ପ୍ରକ୍ରିୟା ଘଟିବା ପାଇଁ ଆମ ଶରୀରରେ ଯେଉଁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତ ସେ ସମସ୍ତଙ୍କୁ ଆମେ କ'ଣ କହୁଛେ ନା ପାକତନ୍ତ୍ର। ତ ଚାଲନ୍ତୁ ଏସବୁକୁ ଆମେ ଗୋଟି ଗୋଟି କରି ପଢ଼ିବା ଏବଂ ବହୁତ ସହଜ ଭାବରେ ପଢ଼ିବାକୁ ଚେଷ୍ଟା କରିବା। ତ ପ୍ରଥମେ ଦେଖନ୍ତୁ, ଆମ ପାକତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାର ଜିନିଷକୁ ନେଇ ଗଠିତ ହୋଇଥାଏ। ଗୋଟିଏ ହେଉଛି କ'ଣ ନା ପାକନଳୀ, ଆଉ ଗୋଟିଏ ହେଉଛି କ'ଣ ନା ପାକ ଗ୍ରନ୍ଥି। ଦେଖନ୍ତୁ, ଏଠି ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି ପାକ ନଳୀ ଆଉ ପାକ ଗ୍ରନ୍ଥି ବିଷୟରେ, କିନ୍ତୁ ମୁଁ ଆପଣଙ୍କୁ ବହୁତ ସହଜରେ ବୁଝାଉଛି, ଟିକେ ଧ୍ୟାନ ଦିଅନ୍ତୁ। ତ ପ୍ରଥମେ ଦେଖନ୍ତୁ ପାକନଳୀ କ'ଣ। ପାକନଳୀ ହେଉଛି କ'ଣ? ଯେତେବେଳେ ଆମେ ଖାଦ୍ୟଟିକୁ ପ୍ରଥମେ ଖାଇଥାଉ ବା ଆମ ମୁହଁରେ ଖାଦ୍ୟଟିକୁ ରଖିଥାଉ ଏବଂ ତାହାକୁ ଚୋବେଇ ସାରିଲା ପରେ ଖାଦ୍ୟ ମୁଖରୁ ଦେଇ ଭିତରକୁ ଯାଇଥାଏ ଏବଂ ଯେଉଁ ଯେଉଁ ସ୍ଥାନରେ ରହିଥାଏ ଆମର ମଳତ୍ୟାଗ କରିବା ପର୍ଯ୍ୟନ୍ତ, ସେ ସମସ୍ତକୁ ଆମେ କ'ଣ କହିଥାଉ ନା ପାକନଳୀ କହିଥାଉ। ପାକନଳୀ ଭିତରେ ପାକସନୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଏ ସବୁକୁ ମିଶେଇ ଆମର କ'ଣ ଗଠିତ ନା ପାକନଳୀ ଗଠିତ। ବୁଝିପାରୁଛନ୍ତି? ତ ପାକନଳୀ କହିଲେ ଆମେ ଆମ ଭିତରେ ଥିବା ସମସ୍ତ ସିଷ୍ଟମକୁ ନେଇକରି ବା ଆମ ସମସ୍ତ ପାଚନ ସିଷ୍ଟମକୁ ନେଇକରି ଆମେ କ'ଣ କହୁଛେ ନା ପାକନଳୀ ଗଠନ କରୁଛେ। ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ପାକନଳୀ, ଏ ପାକନଳୀର ଯଦି ଲମ୍ବଟା ଆମେ ମାପିବା, ଇଏ ପାଖାପାଖି 9 ମିଟରର ହେବ। ପାକନଳୀ ନୁହଁ ଯେ ଏତିକି ମୁଁ କହୁଛି, ସମସ୍ତ ପାକନଳୀ କହିଲେ ଏ ସମସ୍ତକୁ ନେଇ ବୁଝେଇବ। ଆର ଯଦି ଆମେ ଲମ୍ବଟା ମାପିବା, ଆର ଲମ୍ବ ପ୍ରାୟତଃ 9 ମିଟର ହେବ। ଠିକ୍ ଅଛି। ତ ପ୍ରଥମେ ତାପରେ ଦେଖିବା କ'ଣ ନା ପାକ ଗ୍ରନ୍ଥି କ'ଣ। ତ ପ୍ରଥମେ ଏ ୱାର୍ଡ଼ ଗ୍ରନ୍ଥି କହିଲେ ଆମେ କ'ଣ ବୁଝୁଛେ? ଯେମିତି ଆପଣମାନେ ଦେଖିଥିବେ ମହୁ ଫେଣା ଥାଏ, ଯାହାଦ୍ୱାରା ମହୁ ଷ୍ଟୋର ହେଇ ରହିଥାଏ ବା ସେଥିରୁ ମହୁ ଝରିଥାଏ, ସେହିପରି ଆମ ଶରୀରମାନଙ୍କ ମଧ୍ୟରେ ମଧ୍ୟ ବା ଆମ ଶରୀର ମଧ୍ୟରେ ମଧ୍ୟ କିଛି ଗ୍ରନ୍ଥି ରହିଛି। ତ ସେ ଗ୍ରନ୍ଥିରୁ କ'ଣ ହୋଇଥାଏ ନା କିଛି ଏନଜାଇମ୍ସ ଆଉ କିଛି ହରମୋନ୍ସ କ୍ଷରିତ ହୋଇଥାଏ। ତ ଏ ଏନଜାଇମ୍ସ କ'ଣ, ଏ ହରମୋନ୍ସ କ'ଣ, ଆ ବିଷୟରେ ଡିଟେଲରେ ପଢ଼ିବା ଗୋଟେ ଅନ୍ୟ ଚାପ୍ଟରରେ, ଏବଂ ଆପଣଙ୍କର ମଧ୍ୟ ସେ ଚାପ୍ଟରଟି ଆପଣଙ୍କ କୋର୍ସରେ ମଧ୍ୟ ଅଛି। ତ ତାକୁ ମୁଁ କେବେ ଅଲଗା ଭାବରେ ବହୁତ ଡିଟେଲରେ ପଢ଼େଇବି। ଏବେ ଯଦି ତା ବିଷୟରେ କିଛି କହିବି, ଆପଣ ବହୁତ କନଫ୍ୟୁଜ୍ ହେଇଯିବେ। ତ ଆପଣଙ୍କୁ ବହୁତ ସହଜ ରଖିବାକୁ ମୁଁ ଚେଷ୍ଟା କରୁଛି। ତ ପାକ ଗ୍ରନ୍ଥିରେ କ'ଣ ଥାଏ, ଆପଣ ବାସ୍ ଏତିକି ବୁଝନ୍ତୁ କି କିଛି ଏନଜାଇମ୍ ଥାଏ ଆଉ କିଛି ହରମୋନ୍ ଥାଏ, ଯେଉଁଗୁଡ଼ାକ କ'ଣ କରେ ନା ଖାଦ୍ୟକୁ ସରଳୀକୃତ କରିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ଅଛି। ତ ସିଏ କ୍ଷରିତ ହେଲେ ହିଁ ଯେତେବେଳେ ଖାଦ୍ୟରେ ସେଇଟା ଯାଇକରି ମିଶେ, ସେ ଯେଉଁ ଏନଜାଇମ୍ସ ବା ହରମୋନ୍ସ ଯେତେବେଳେ ସେ ଖାଦ୍ୟରେ ଯାଇକରି ଆମର ମିଶେ, ସେ ଖାଦ୍ୟଟା ଟିକେ ସରଳୀକୃତ ହେଇଯାଏ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ପାକନଳୀ ମଧ୍ୟ ଦେଇ ଖାଦ୍ୟଟା କିପରି ଯାଏ ଏବଂ ଏହା କିପରି ହଜମ ହୁଏ। ତ ଚାଲନ୍ତୁ ଦେଖିବା ଖାଦ୍ୟଟି ଆମ ଶରୀର ଭିତରକୁ ଯାଇ କିପରି ହଜମ ହୋଇଥାଏ। ତ ପ୍ରଥମେ ଆମେ କ'ଣ କରିଥାଉ? ଖାଦ୍ୟଟିକୁ ଚୋବେଇଥାଉ। ତ ଚୋବେଇବା ଲାଗି ଆମେ କ'ଣ କରିଥାଉ ନା ଆମର ଯେଉଁ ଅଛି ଦାନ୍ତ, ଆମ ପାଟି ଭିତରେ କ'ଣ ରହିଛି ନା ଦାନ୍ତ ଏବଂ ଜିହ୍ୱା, ଏଇ ଦୁଇଟି ଜିନିଷ ଆମ କ'ଣ ମୁଖ ଗହ୍ୱର ମଧ୍ୟରେ ଅଛି। ଆମେ ଏଟାକୁ ମୁଖ ଗହ୍ୱର କ'ଣ ପାଇଁ କହିଥାଉ? ଦେଖନ୍ତୁ, ଗହ୍ୱର ମାନେ ଗୁମ୍ଫା। ତ ଆମ ମୁଖଟା ଗୋଟେ ଗୁମ୍ଫା ସଦୃଶ କି ନାହିଁ? ତ ଆମ ମୁଖ ଭିତରେ କ'ଣ ଅଛି ନା ଦାନ୍ତ ଅଛି, ଆଉ କ'ଣ ଅଛି ତା ସହିତ ନା ଜିଭ ଅଛି। ତ ଦାନ୍ତର କାମ କ'ଣ? ଯେଉଁ ଆମେ କଠିନ ଖାଦ୍ୟ ଖାଇଥାଉ, ସେ ତାକୁ କ'ଣ କରିଥାଏ ନା ଛୋଟ ଛୋଟ ଖଣ୍ଡ କରିକିରି ତାକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଖାଦ୍ୟକୁ ହଜମ କରିବା ପାଇଁ ସହଜ ହୋଇଥାଏ ଆମ ପାକତନ୍ତ୍ରକୁ। ତ ଏହା ସହିତ ଜିଭ କ'ଣ କରିଥାଏ ନା ସ୍ୱାଦ ବାରିଥାଏ ଏବଂ ଖାଦ୍ୟକୁ ଠେଲିବାରେ ଭିତରକୁ ସାହାଯ୍ୟ କରିଥାଏ। ଆଚ୍ଛା, ଏହା ବ୍ୟତୀତ ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଲାଳ ଗ୍ରନ୍ଥି ମାନେ କ'ଣ? ଆମେ ତାକୁ କହୁଛେ କ'ଣ ସାଲିଭାରି ଗ୍ଲାଣ୍ଡ ବି କହୁଛେ। ତ ଲାଳ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ। ତ ଏ ଲାଳ କରେ କ'ଣ? ତ ଏ ଲାଳରେ ମଧ୍ୟ କିଛି ଏନଜାଇମ୍ସ ଥାଏ। କ'ଣ କ'ଣ ନା ଲାଇସୋଜାଇମ୍ ଏବଂ ଟାୟାଲିନ୍।
ତ ଏ ଲାଇସୋଜାଇମ୍ କ'ଣ କରେ ନା ଖାଦ୍ୟରେ ଯଦି କିଛି ବ୍ୟାକ୍ଟେରିଆ ରହିଯାଇଛି, ସେ ତାକୁ ମାରି ଦେଇଥାଏ। ଏବଂ ଟାୟାଲିନ୍ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଦିଏ। ମାନେ ମୁଁ କହିପାରିବି କି ଟାୟାଲିନ୍ କ'ଣ କରେ ନା କିଛି ଶ୍ୱେତସାର ଜାତୀୟ ଖାଦ୍ୟକୁ ଟିକେ ସରଳୀକୃତ କରିଦେଇଥାଏ, ମାତ୍ର ସମ୍ପୂର୍ଣ୍ଣ ଭାବେ ଏ ଜାଗାରେ କ'ଣ ସରଳୀକୃତ କରିପାରେ ନାହିଁ, ମାତ୍ର ଟିକେ ସରଳୀକୃତ କରିଦେଇଥାଏ। କ'ଣ କିଏ କରିଦେଇଥାଏ ନା ଟାୟାଲିନ୍ କରିଦେଇଥାଏ। କାହାକୁ ନା ଶ୍ୱେତସାରକୁ। ଠିକ୍ ଅଛି, ଆପଣ ଦେଖିଥିବେ ସେଇ ଲାଗି ଆମେ ଯେତେବେଳେ ଖାଇଥାଉ ତାହାକୁ ସେ ତା ସହିତ କ'ଣ ଲାଳ ମିଶିକିରି ସେ ଗୋଟେ ମଣ୍ଡ ଟାଇପ୍ର ଟିକେ, ମଣ୍ଡଦ ଟାଇପ୍ର ଟିକେ ହେଇଯାଇଥାଏ। ଆଚ୍ଛା, ଆମେ ଦାନ୍ତ ବିଷୟରେ ବି ପଢ଼ିଲେ, ଟିକେ ଜାଣିଦେବା କେତେ ପ୍ରକାର ଦାନ୍ତ ଅଛି। ଆମେ ଜାଣିଛେ କ'ଣ ଆମର 32ଟି ଦାନ୍ତ ଅଛି, ହଁ କି ନାହିଁ? ତଳ ମାଢ଼ିରେ କେତେ? 16ଟି, ଉପର ମାଢ଼ିରେ ମଧ୍ୟ 16ଟି ଦାନ୍ତ ଅଛି। ତାକୁ ଆମେ କିପରି ଭାବେ ଡିଭାଇଡ଼ କରିଛେ ନା 4ଟି କର୍ତ୍ତନ ଦାନ୍ତ, 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ ଏବଂ 2ଟି ଶ୍ୱାନ ଦାନ୍ତ। ଟୋଟାଲ ଉପରେ ତଳ ମାଢ଼ିରେ କେତେଟା ରହୁଛି ନା 16ଟି ଦାନ୍ତ ରହୁଛି, ହଁ କି ନା? ଆଚ୍ଛା, ସେହିପରି ଉପର ମାଢ଼ିରେ ମଧ୍ୟ 16ଟି ଦାନ୍ତ ରହୁଛି। ତ ଦାନ୍ତର କାମ କ'ଣ ବି ପଢ଼ିଲେ, ଖାଦ୍ୟକୁ ଛୋଟ ଛୋଟ ଖଣ୍ଡ କରିଦେବା। ତ ସେଇ ଲାଗି ଆମେ କଥା କଥାରେ କହିଦେଉ ନା, ମାରିକି ତୋର 32 ଦାନ୍ତ ଝଡ଼େଇ ଦେବି। ତ ଯଦି ତୁ ମାରିକି ତାର 32 ଦାନ୍ତ ଝଡ଼େଇ ଦେବୁ, ତାହେଲେ ସେ ଖାଇକିରି ବଞ୍ଚିବ କେମିତି, ହଁ କି ନା? ତ ଜାଣନ୍ତୁ କ'ଣ ନା ଦାନ୍ତ ମଧ୍ୟ ପାଚନ ପାଇଁ ବହୁତ ଆବଶ୍ୟକୀୟ ଅଟେ। ଆଚ୍ଛା, ତ ନେକ୍ସଟ ପଢ଼ିବା କ'ଣ? ଗ୍ରସନୀ ଓ ଗ୍ରାସନଳୀ। ଦେଖନ୍ତୁ, ଆମେ ଯେତେବେଳେ ଖାଦ୍ୟଟିକୁ ଚୋବେଇ ସାରିଲେ, ତା ଦେହରେ କ'ଣ ସାଲିଭା ମିଶିକିରି ବା କ'ଣ ଲାଳ ମିଶିକିରି ସେ ଗୋଟେ ମଣ୍ଡ ଆକାରରେ ହେଇଗଲା। ତାପରେ ଆମେ କ'ଣ କରିଥାଉ? ତାକୁ କ'ଣ କରିଥାଉ ନା ତଳକୁ ଢୋକି ଦେଇଥାଉ। ତ ଯେତେବେଳେ ଆମେ ଖାଦ୍ୟଟିକୁ ଢୋକି ଦେଇଥାଉ, ସେଇଟା କ'ଣ ହେଇଥାଏ ନା ଆମର ଖାଦ୍ୟ ନଳୀ ଦେଇ ଭିତରକୁ ଚାଲି ଯାଇଥାଏ। ଆମର ଗୋଟିଏ ଖାଦ୍ୟ ନଳୀ ଅଛି ବା ତାକୁ ଆମେ ଫୁଡ଼୍ ପାଇପ୍ କହିଥାଉ। ତ ଖାଦ୍ୟ ନଳୀ ଦେଇ କ'ଣ ହେଇଥାଏ ନା ଖାଦ୍ୟଟି ଭିତରକୁ ଚାଲି ଯାଇଥାଏ। ମାତ୍ର ଗୋଟିଏ କଥା ଦେଖନ୍ତୁ ଏଠି ଆପଣ, ଆମର ଖାଦ୍ୟ ଖାଇବା ପାଇଁ ଖାଦ୍ୟ ନଳୀ ଏବଂ ଆମର ନିଶ୍ୱାସ ନେବା ପାଇଁ ଯେଉଁ ଶ୍ୱାସ ନଳୀ ଅଛି, ଏହା କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ଯାଇକରି ମିଶି ଯାଇଥାନ୍ତି। ବୁଝିପାରିଲେ? ଆମର ନିଶ୍ୱାସ ନେବା ପାଇଁ ବା ଶ୍ୱାସ ନଳୀ ଅଛି ଏବଂ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ନଳୀ ଅଛି, କିନ୍ତୁ କିଛି ବାଟ ଗଲା ପରେ ଏହି ଦୁଇଟି ନଳୀ ମିଶିକିରି ଗୋଟିଏ ପାଇପ୍ ହେଇଯାଇଥାଏ। ବୁଝିପାରିଲେ? ତ ଏ ଦୁଇଟି ଯାଇକରି ଯେଉଁ ଜାଗାରେ ମିଶିଛି, ତ ସେଇ ଜାଗାକୁ ଆମେ କ'ଣ କହୁଛେ ନା ଗ୍ରସନୀ। ବୁଝିପାରିଲେ? ଏଇ ଖାଦ୍ୟ ନଳୀ ଏବଂ ଶ୍ୱାସ ନଳୀ ଯେଉଁ ଜାଗାରେ ଯାଇକି ମିଶିଛି, ସେଇ ଯେଉଁ ମିଶିଥିବା ଜାଗାଟିକୁ ବା କ'ଣଟା କୁହନ୍ତି, ମୁହାଣକୁ ଆମେ କ'ଣ କହୁଛେ ନା ଗ୍ରସନୀ। ଆଚ୍ଛା, ତ ଏ ଖାଦ୍ୟ ନଳୀର ଯେଉଁ ଦ୍ୱାରଟା ଅଛି, ତ ଏଇ ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ଏବଂ ଯେଉଁ ଶ୍ୱାସନଳୀର ଦ୍ୱାର ଅଛି, ତ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ। ତ ଭାବନ୍ତୁ, ଯଦି ଏ ଦୁଇଟି ପାଇପ୍ ଗୋଟିଏ ଜାଗାରେ ଆସି ମିଶିଯାଇଛି, ଯେବେ ଆମେ ଖାଦ୍ୟ ଖାଉଛେ, ଯଦି ଭୁଲବଶତଃ ତାହା ଶ୍ୱାସନଳୀ ଭିତରକୁ ଚାଲିଯାଏ ତ କ'ଣ ହେବ? ଯାହା ବି ହେଲେ ଆମର କ'ଣ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏ ଖାଦ୍ୟ କେବେ ବି ଶ୍ୱାସନଳୀ ମଧ୍ୟକୁ ଯାଏ ନାହିଁ। କାହିଁକି ଯାଏ ନାହିଁ ନା ଏଇ ଶ୍ୱାସନଳୀ ଏବଂ ଖାଦ୍ୟନଳୀ ମଝିରେ ଗୋଟେ ଜିନିଷ ଥାଏ, ଯାହାକୁ ଆମେ କ'ଣ କହୁ ନା ଅଧିଜିହ୍ୱା। ଦେଖିଥିବେ ଆପଣଙ୍କ ଗୋଟେ ଛୋଟ ଜିଭ ଆପଣଙ୍କ ବେକ ପାଖରେ ଥିବ, ତାକୁ ଆମେ କ'ଣ କହିଥାଉ ନା ଅଧିଜିହ୍ୱା କହିଥାଉ। ତ ଅଧିଜିହ୍ୱା କ'ଣ କରେ? ଯେତେବେଳେ ଖାଦ୍ୟ ଖାଦ୍ୟନଳୀ ଭିତର ଦେଇ ଯାଇଥାଏ, ଯେତେବେଳେ ଖାଦ୍ୟ ଖାଦ୍ୟନଳୀ ଭିତର ଦେଇ ଯାଇଥାଏ, ତାହା କ'ଣ କରିଥାଏ? ଅଧିଜିହ୍ୱାଟା କ'ଣ କରିଥାଏ ନା ଶ୍ୱାସନଳୀର ବାଟକୁ ବନ୍ଦ କରିଦେଇଥାଏ। ତେଣୁକରି ଖାଦ୍ୟ କ'ଣ କରେ ନା ଶ୍ୱାସନଳୀ ଭିତରକୁ ଯାଇପାରେ ନାହିଁ। ତାହା କେବଳ ଖାଦ୍ୟନଳୀ ଭିତର ଦେଇ ଧୀରେ ଧୀରେ କ'ଣ କରିଥାଏ ନା ଯାଇକି ପାକସ୍ଥଳୀ ନିକଟରେ ପହଞ୍ଚି ଯାଇଥାଏ। ତ ବର୍ତ୍ତମାନ ଖାଦ୍ୟ ଧୀରେ ଧୀରେ ଯାଇ ଆମର ପାକସ୍ଥଳୀ ନିକଟରେ ପହଞ୍ଚି ଯାଇଛି। ତ ଆମେ ଆମର ପାକସ୍ଥଳୀର ଉପର ଭାଗକୁ କହୁ କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଭାଗକୁ କହୁ ପାଇଲୋରିକ୍ ଷ୍ଟୋମାକ୍। ତ ଆମ ଷ୍ଟୋମାକ୍ରେ ବା ଆମ ପାକସ୍ଥଳୀ ଭିତରେ ଥାଏ କ'ଣ ନା ଆମ ପାକସ୍ଥଳୀ ଭିତରେ HCl ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। କ'ଣ ଥାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ। ତା ସହିତ କ'ଣ ଗୋଟେ ଗ୍ରନ୍ଥି ଥାଏ, ସେ ଗ୍ରନ୍ଥିକି ଆମେ କ'ଣ କହୁ ନା ଜଠର ଗ୍ରନ୍ଥି କହିଥାଉ। ତ ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? କିଛି ଏନଜାଇମ୍ସ କ୍ଷରିତ ହୁଏ। ତ ଯେତେବେଳେ ଖାଦ୍ୟ ଯାଇ ଆମର ପାକସ୍ଥଳୀରେ ପହଞ୍ଚେ, ତାହା ପ୍ରଥମେ କ'ଣ ହୁଏ ନା HClରେ ମିଶି ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ମିଶି ଅମ୍ଳୀୟ ହୋଇଯାଏ ଏବଂ ଆମ ପାକସ୍ଥଳୀରେ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି ତାହାର ସରଳୀକରଣ ହୋଇଥାଏ। ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ପେପ୍ଟୋଜରେ ପରିଣତ ହୋଇଯାଇଥାଏ। ଆଚ୍ଛା, ଏହା କେମିତି ସରଳୀକୃତ ହୋଇଥାଏ ନା ଯେଉଁ ଜଠର ଗ୍ରନ୍ଥି ଅଛି ଆମ ପାକସ୍ଥଳୀ ଭିତରେ, ସେ ଗୋଟେ ହରମୋନ୍ କ୍ଷରିତ କରିଥାଏ, ତାକୁ ଆମେ କ'ଣ କହୁଛେ ସରି, ଗୋଟେ ଏନଜାଇମ୍ କ୍ଷରିତ କରିଥାଏ, ତାକୁ ଆମେ କ'ଣ କହୁଛେ ନା ପେପସିନ୍। ତ ଏଇ ପେପସିନ୍ ଏନଜାଇମ୍ ପୃଷ୍ଟିସାର ଜାତୀୟ ଖାଦ୍ୟକୁ କ'ଣ କରିଥାଏ ନା ସରଳୀକୃତ କରିଦେଇଥାଏ। ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ ଯେତେବେଳେ ସରଳୀକୃତ ହୋଇଯାଇଥାଏ, ଏହା କ'ଣ କରିଥାଏ ନା କ୍ଷୁଦ୍ରାନ୍ତ ଭିତରକୁ ଚାଲି ଆସିଥାଏ। ତ କ୍ଷୁଦ୍ରାନ୍ତ ଭିତରକୁ ଆସିବା ପାଇଁ ଯେଉଁ ମାଧ୍ୟମ ଦେଇ ଆସିଥାଏ ବା କ୍ଷୁଦ୍ରାନ୍ତର ଯେଉଁ ପ୍ରଥମ ଅଂଶ, ତାକୁ ଆମେ କ'ଣ କହୁଛୁ ନା ଗ୍ରହଣୀ କହୁଛେ। ଠିକ୍ ଅଛି। ତ ଗ୍ରହଣୀ ମଧ୍ୟ ଦେଇ ସେ ଯେଉଁ ସରଳୀକୃତ ଖାଦ୍ୟ ଗୁଡ଼ିକ ସବୁ କେଉଁଠିକି ଚାଲି ଆସିଥାଏ ନା କ୍ଷୁଦ୍ରାନ୍ତ ମଧ୍ୟକୁ ଚାଲି ଆସିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଂଶ ଗୁଡ଼ିକ ନାହିଁ କି, ତ ଆକୁ ଆମେ କ'ଣ କହିଥାଉ ନା କ୍ଷୁଦ୍ରାନ୍ତ କହିଥାଉ। ତ ବର୍ତ୍ତମାନ ଆମେ ପଢ଼ିବା କି କ୍ଷୁଦ୍ରାନ୍ତ ମଧ୍ୟରେ କିପରି ଭାବରେ ଆମ ଖାଦ୍ୟର ଡାଇଜେସନ୍ ଘଟିଥାଏ ବା ଆମ ଖାଦ୍ୟ କିପରି ଭାବେ ସରଳୀକୃତ ହୋଇଥାଏ କ୍ଷୁଦ୍ରାନ୍ତ ମଧ୍ୟରେ। ତ କିଛି ମାତ୍ରାରେ ସରଳୀକୃତ ଖାଦ୍ୟ କେଉଁଠାରେ ଆସି ପହଞ୍ଚିଥାଏ ନା କ୍ଷୁଦ୍ରାନ୍ତ ଭିତରେ ଆସିକରି ପହଞ୍ଚିଥାଏ। ତ ଆମ ଶରୀରକୁ ତ ସମ୍ପୂର୍ଣ୍ଣ ଭାବେ ସରଳୀକୃତ ହୋଇଥିବା ଖାଦ୍ୟ ଆବଶ୍ୟକ। ତେଣୁ ସମ୍ପୂର୍ଣ୍ଣ ଭାବରେ ସରଳୀକରଣ ଖାଦ୍ୟର କେଉଁଠି ଘଟିଥାଏ ନା କ୍ଷୁଦ୍ରାନ୍ତ ମଧ୍ୟରେ ଘଟିଥାଏ। ଏଥିପାଇଁ କିଛି ଏନଜାଇମ୍ର ଆବଶ୍ୟକତା ରହିଥାଏ, ଯାହା କେଉଁଠୁ ମିଳିଥାଏ ନା ଆଗ୍ନାଶୟରୁ ମିଳିଥାଏ। କେଉଁଠୁ ମିଳିଥାଏ? ଆଗ୍ନାଶୟରୁ। ତ ଆଗ୍ନାଶୟରୁ କିଛି ରସ, ଯାହାକୁ ଆମେ କ'ଣ କହୁଛେ ପାନକ୍ରିଆଟିକ୍ ଜୁସ୍ ବା ଆଗ୍ନାଶୟ ରସ, ତାହା ଆସିକିରି ଖାଦ୍ୟ ସହିତ ମିଶିଥାଏ ଏବଂ ତାକୁ ସରଳୀକୃତ କରିଥାଏ। ଏହା ସହିତ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଖାଦ୍ୟ ଆସିକିରି ମିଶିଥାଏ କେଉଁଠି? କ୍ଷୁଦ୍ରାନ୍ତରେ। କ୍ଷୁଦ୍ରାନ୍ତ କେବେ ବି ଅମ୍ଳୀୟ ଖାଦ୍ୟକୁ ସରଳୀକୃତ କରିପାରେ ନାହିଁ। ତେଣୁକରି ସେ କ'ଣ ଚାହେଁ? ଖାଦ୍ୟଟିକୁ କ୍ଷାରୀୟ କରିବା ଲାଗି। ଏହି କାମ କିଏ କରେ ନା ଆମର ଥିବା ଯକୃତ ଏହି କାମ କରିଥାଏ। କେମିତି କରିଥାଏ ନା ଯକୃତ ପିତ୍ତରସ କ୍ଷରିତ କରିଥାଏ କ୍ଷୁଦ୍ରାନ୍ତ ମଧ୍ୟକୁ, ଯଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଅମ୍ଳୀୟ ଖାଦ୍ୟ ଥିଲା ତାହା କ୍ଷାରୀୟ ଖାଦ୍ୟ ହୋଇଯାଇଥାଏ। ତାପରେ କ୍ଷୁଦ୍ରାନ୍ତ ବହୁତ ସହଜରେ ତାକୁ ଆମକୁ ସରଳୀକୃତ କରିଦେଇଥାଏ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଖାଦ୍ୟ ଅମ୍ଳୀୟ କେଉଁଠି ହେଲା? ଦେଖନ୍ତୁ, ଆମେ ଯେଉଁ ଟିକିଏ ପୂର୍ବରୁ ପଢ଼ିଲେ, ଆମ ଷ୍ଟୋମାକରେ କ'ଣ ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍, ମାନେ କ'ଣ? ଅମ୍ଳ। ଯେତେବେଳେ ଖାଦ୍ୟଟା ତା ସହିତ ମିଶିଲା, ସେଟା ଅମ୍ଳୀୟ ହେଇଗଲା। ତାପରେ କେଉଁଠି ଚାଲି ଆସିଲା? କ୍ଷୁଦ୍ରାନ୍ତ ମଧ୍ୟକୁ। କିନ୍ତୁ କ୍ଷୁଦ୍ରାନ୍ତ କ'ଣ କରେ? ଅମ୍ଳୀୟ ଖାଦ୍ୟ ତ ସେ କ'ଣ ସରଳୀକୃତ କରିପାରିବ ନାହିଁ। ତେଣୁ ଯକୃତ କ'ଣ କରେ ନା ପିତ୍ତରସ କ୍ଷରିତ କରିଥାଏ କେଉଁଠିକି? କ୍ଷୁଦ୍ରାନ୍ତ ମଧ୍ୟକୁ, ଯଦ୍ୱାରା ଖାଦ୍ୟଟି କ୍ଷାରୀୟ ହୋଇଯାଇଥାଏ ଏବଂ ସହଜରେ ସରଳୀକୃତ ହୋଇଯାଇଥାଏ। ଏବଂ ସବୁ ଖାଦ୍ୟ ସରଳୀକୃତ ହୋଇ ହୋଇ ଚାଲିଥାଏ ଏବଂ କ୍ଷୁଦ୍ରାନ୍ତର ଯେଉଁ ଶେଷ ଭାଗ ଥାଏ, ତାକୁ ଆମେ କ'ଣ କହିଥାଉ ନା ଇଲିୟମ୍ କହିଥାଉ। ଇଲିୟମରେ କ'ଣ ହୁଏ ନା ସରଳୀକୃତ ଖାଦ୍ୟର ପୁନଃ ଶୋଷଣ ହୋଇଥାଏ। ମାନେ ଯାହା ଯେତିକି ବି ଆମ ସେଲ୍ ଗୁଡ଼ିକ ଖାଦ୍ୟରୁ ସବୁ ପୋଷକ ଶୋଷି ନେଇଥିଲା, ତାପରେ ବି ଯଦି କିଛି ଖାଦ୍ୟରେ କିଛି ପୋଷକ ବଞ୍ଚି ଯାଇଛି, ତାକୁ କିଏ ଶୋଷଣ କରିଥାଏ ନା ଇଲିୟମ୍ ଶୋଷି ନେଇଥାଏ। ତ ବାକି ଯେଉଁ ରହୁଛି ଆମର ବୃହଦନ୍ତ୍ର, ତ ସେଠି କ'ଣ ହୋଇଥାଏ ନା ସେଠି କେବଳ ଜଳ ହିଁ ଶୋଷା ଯାଇଥାଏ ବା ଜଳର ଶୋଷଣ ହିଁ କେବଳ ବୃହଦନ୍ତ୍ରରେ ହିଁ ହୋଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଖାଦ୍ୟରୁ ପୋଷକର ସମ୍ପୂର୍ଣ୍ଣ ଭାବେ ଶୋଷଣ କରିସାରିବା ପରେ ବଳକା ୱେଷ୍ଟ ପଦାର୍ଥ ବା ୱେଷ୍ଟେଜ୍ ଯାହା ବି ବଳିଛି, ତ ତାହା କ'ଣ ହୋଇଥାଏ ନା ମଳଦ୍ୱାର ଦେଇ ନିଷ୍କାସିତ ହୋଇଯାଇଥାଏ। ତ ଏକ୍ଜାମରେ କିଛି କୋଶ୍ଚିନ୍ ବି ଆସିଯାଇଥାଏ, ଯେଉଁଟାକି ଆପଣମାନଙ୍କ ସହିତ ସହଜରେ ଡିସ୍କସ୍ କରିବାକୁ ଚେଷ୍ଟା କରିବି ଏବଂ ବହୁତ ସର୍ଟରେ ଡିସ୍କସ୍ କରିବି। ସେଇଟା ହେଉଛି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରେ କନଭର୍ଟ ହେଇଥାଏ? ଯେଉଁ ଆମର ପାଚନତନ୍ତ୍ର ମାଧ୍ୟମରେ, ପାଚନ ପ୍ରକ୍ରିୟାରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜ୍ରେ କନଭର୍ଟ ହେଇଥାଏ। ଏବଂ ଏଥିପାଇଁ କେଉଁ ଏନ୍ଜାଇମ୍ ଦରକାର ନା ଏମାଇଲେଜ୍ ଏନ୍ଜାଇମ୍ ଦରକାର ହୋଇଥାଏ। ସେହିପରି ପୃଷ୍ଟିସାର ଖାଦ୍ୟ ପାଇଁ କେଉଁ ଏନ୍ଜାଇମ୍ ଦରକାର ହୋଇଥାଏ ନା ପ୍ରୋଟିଓଜ୍। ଆଉ ଏ ପ୍ରୋଟିଓଜ୍ ଏନ୍ଜାଇମ୍ ପୃଷ୍ଟିସାରକୁ କେଉଁଥିରେ କନଭର୍ଟ କରିଥାଏ ନା ଏମିନୋ ଏସିଡ଼୍ରେ କନଭର୍ଟ କରିଥାଏ, କାହିଁକିନା ଆମ ଶରୀର ଏମିନୋ ଏସିଡ଼୍ ହିଁ ଶୋଷିଥାଏ, ଆମ ସେଲ୍ସ ଏମିନୋ ଏସିଡ଼୍ ଶୋଷି ନେଇଥାଏ। ସେହିପରି ସ୍ନେହସାର ଜାତୀୟ ଖାଦ୍ୟ କେଉଁଥିରେ କନଭର୍ଟ ହେଇଥାଏ ନା ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ରେ କନଭର୍ଟ ହେଇଥାଏ। ଏବଂ ଏହାକୁ କନଭର୍ଟ କରିଥାଏ କିଏ ନା ଲାଇପେଜ୍ ଏନ୍ଜାଇମ୍ ଏହାକୁ କନଭର୍ଟ କରିଥାଏ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍କୁ। ଠିକ୍ ଅଛି। ତ ଆପଣମାନେ ଏ ଭିଡ଼ିଓଟିକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତ ଆପଣମାନଙ୍କର ଯାହା ବି ଯିଏ ବି ସବୁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନଙ୍କୁ ବି ହେଲ୍ପ ହେବ କନସେପ୍ଟକୁ ବହୁତ ଭଲସେ ବୁଝିବା ଲାଗି ଏବଂ ତା ସହିତ ଆମର ବି ମନୋବଳ ବହୁତ ଭାବରେ ବଢ଼ିବ। ଧନ୍ୟବାଦ ଆଜିର ଏହି କ୍ଲାସ୍କୁ ବହୁତ ଧ୍ୟାନରେ ଦେଖିଥିବାରୁ ଏବଂ ଆମର ଚ୍ୟାନେଲଟିକୁ ଆପଣ ଚାହିଁଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। Thank you.